ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଫ୍ରେଣ୍ଡସ୍, ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି କ୍ୱୋଟ୍ସରୁ ଯେଉଁ ଟପିକ୍ଟି ନେଇକି ଆସିଛି ଷ୍ଟୋରି ଆକାରରେ, ଆସନ୍ତୁ ଶୁଣିବା। ଜୀବନରେ ଏମିତି କିଛି କର, ତମକୁ ଛାଡ଼ି ଚାଲିଯାଇଛି ଯିଏ, ସିଏ ଦିନେ ଅନୁତାପ କରିବ, ମୋ ଜୀବନରେ ମୁଁ କାହାକୁ ହରେଇଦେଲି। କହିବାର ଅର୍ଥ, ଗୋଟିଏ ଗାଁରେ ସସ୍ମିତା ନାଁରେ ଝିଅଟିଏ, ସୌରଭ ନାଁରେ ପୁଅଟିଏ ରହୁଥିଲେ। ଦୁଇ ଜଣଙ୍କର ବନ୍ଧୁତା ଖୁବ୍ ସୁନ୍ଦର। ବନ୍ଧୁତାରୁ ଦୁଇ ଜଣଙ୍କର ପ୍ରେମ ହୁଏ। ପିଲାଟି ଯେହେତୁ ଟିକେ ଗରିବ ପରିବାରର ଥାଏ, ସିଏ +2 ପର୍ଯ୍ୟନ୍ତ ପଢ଼ି ନିଜର ପଢ଼ା ଶେଷ କରି ଘରେ ରହିଥାଏ। କିନ୍ତୁ ସସ୍ମିତା ଯେହେତୁ ଟିକେ ଭଲ ଘରର, ବଡ଼ ଲୋକ ଘରର ଝିଅ ଥାଏ, ସିଏ +2 କରି ଗ୍ରାଜୁଏସନ୍ କରେ ଏବଂ କିଛି ବଡ଼ ଆଶା ନେଇ ଚାକିରି କରିବ ଭାବି ସେ ବାହାରକୁ ପଢ଼ିବା ପାଇଁ ଚାଲିଯାଏ। ସୌରଭ ମଧ୍ୟ ତାକୁ ବାରଣ କରେ, ନାହିଁ, ଏ ଗାଁରେ ରହି ପଢ଼। କିନ୍ତୁ ସିଏ କୁହେ, ନାହିଁ, ମୋ ଜୀବନରେ ମୋତେ କିଛି ବଡ଼ କରିବାର ଅଛି ବାପା ମାଆଙ୍କ ପାଇଁ। ଯେହେତୁ ସସ୍ମିତା ବାପା ମାଆଙ୍କର ଗୋଟେ ଝିଅ ଥାଏ, ତାକୁ କିଛି ବଡ଼ କରିବାର ଆଶା ନେଇ ସେ ବାହାରକୁ ପଢ଼ିବା ପାଇଁ ଚାଲିଯାଏ। ପଢ଼ିସାରି ଯେତେବେଳେ ସେ ଜବ୍ କରିବା ପାଇଁ ବାହାରେ, ସୌରଭ ସହ ସେ କଥାବାର୍ତ୍ତା ରଖିଥାଏ। ସୌରଭ ତାକୁ ଜବ୍ କରିବାକୁ ମନା କରେ। ସେହି ସମୟରେ ବି ସସ୍ମିତାର ମାଆଙ୍କ ଦେହ ଅଧିକ ଅସୁସ୍ଥ ହୋଇଯାଏ। ସେହି କାରଣରୁ ସିଏ ଚାକିରି କରିବା ପାଇଁ ଯାଇପାରେ ନାହିଁ, ଛାଡ଼ିଦିଏ। ସୌରଭ ଦିନକର ଘଟଣା, ସୌରଭ କିଛି ଦିନ ଗଲା ପରେ, ଯେହେତୁ ସସ୍ମିତା ଚାକିରି ବାକିରି କରେ ନାହିଁ, କିଛି ଦିନ ପରେ ଦୁହିଁଙ୍କ ଭିତରେ କୌଣସି କାରଣରୁ ଝଗଡ଼ାଝାଟି ହୁଏ। ଏହି ସୌରଭ ସସ୍ମିତାକୁ ଛାଡ଼ି କୁହେ କି ମୁଁ ତୋଠୁ ଦୂରକୁ ଯାଉଛି, ମୋତେ ତୋ ସହିତ ରହିବାର ନାହିଁ କହି ଝଗଡ଼ାଝାଟି ଅନେକ କରି ସେଠାରୁ ଚାଲିଯାଏ। ଏହି ସସ୍ମିତା ମୋର ମନ ଦୁଃଖ କରେ। ଦିନକର ଘଟଣା, ସସ୍ମିତାର ମା ମଧ୍ୟ ଅସୁସ୍ଥତା କାରଣରୁ ଏ ଦୁନିଆ ଛାଡ଼ି ଦିଅନ୍ତି। ତା ଭିତରେ ସେ ନିଜକୁ ଷ୍ଟ୍ରଙ୍ଗ କରେ, ଆଉ ଯେହେତୁ ଟିକେ ସୌରଭ ଠାରୁ ସେ ଅଧିକ ପାଠ ପଢ଼ିଥିଲା, ପୁଣି ନିଜର ପଢ଼ାପଢ଼ିରେ ଧ୍ୟାନ ଦିଏ। ଏପରିକି ଦିନକର ଘଟଣା, ତାର ଯେହେତୁ ଛୋଟବେଳୁ ଓଏସ୍ ହେବାର ସ୍ୱପ୍ନ ଥାଏ, ସେ ଓଏସ୍ ମଧ୍ୟ ହୋଇଯାଏ। ସେଇ ପୋଜିସନରେ ତାକୁ ଦେଖି ସୌରଭ ବାସ୍ ଭାବି ବସେ, ଆଉ କିଛି କରେଇପାରେ ନାହିଁ। ତେଣୁ ସିଏ କୁହେ, ଜୀବନରେ ଏମିତି କିଛି କର, ତମକୁ ଯିଏ ଛାଡ଼ି ଚାଲିଯାଇଛି ସିଏ ଦିନେ ଅନୁତାପ କରିବ, ମୋ ଜୀବନରେ ମୁଁ କାହାକୁ ହରେଇଦେଲି। କହିବାର ଅର୍ଥ ହେଲା, ଏଇ ଷ୍ଟୋରି ମାଧ୍ୟମରେ ସସ୍ମିତାକୁ ହରେଇ ସୌରଭ ବହୁତ ମନ ଦୁଃଖରେ ଥାଏ। କାହିଁକି ସେ ସିନା ଝଗଡ଼ା କରି ତାକୁ ତାଠାରୁ ଦୂରେଇଗଲା, ସେ ବୁଝିପାରିଲା ନାହିଁ କି ସେ କ'ଣ ହରେଇ ଦେଲା। ମୋତି ପରି ଝିଅକୁ ହରାଇ ସୌରଭ ମନରେ ଦୁଃଖ ପ୍ରକାଶ କରି ରହିଗଲା। ଆଜି ଥିଲା ଏହା ମୋର କ୍ୱୋଟ୍ସରୁ ନେଇକି ଷ୍ଟୋରି। ରହିଲି, ଜୟ ଜଗନ୍ନାଥ।